Hello everyone, welcome to Pocket Study. Pocket Study education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜେଲ୍ ୱାର୍ଡର ପରୀକ୍ଷା ପାଇଁ କିଛି ଇମ୍ପୋର୍ଟାଣ୍ଟ ପ୍ରୋବାବଲ୍ କୋଶ୍ଚିନ୍, ଯାହାକି ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ସେଥିରେ ଥିବା ଅଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଆପଣଙ୍କୁ ପଚାରିଛି, Grand Old Man of India କାହାକୁ କୁହାଯାଏ? ତ ଦେଖନ୍ତୁ, Grand Old Man of India କୁହାଯାଏ ଦାଦା ଭାଇ ନାରୋଜୀଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା ଆଇସିସିର ହେଡ଼କ୍ୱାର୍ଟର। ଦେଖନ୍ତୁ, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ହେଡ଼କ୍ୱାର୍ଟର ରହିଛି ଦୁବାଇରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who was the last Viceroy of British India? ଦେଖନ୍ତୁ, ଲାଷ୍ଟ ଭାଇସରୟ ହେଉଛନ୍ତି ଆମ ଇଣ୍ଡିଆର, ବ୍ରିଟିଶ ଇଣ୍ଡିଆର, ସେ ହେଉଛନ୍ତି ଲର୍ଡ ମାଉଣ୍ଟ ବ୍ୟାଟେନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Quit India Movement started in which year? ଦେଖନ୍ତୁ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ ହୋଇଥିଲା 8 ଅଗଷ୍ଟ 1942 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, During whose tenure Cripps Mission visited India? ଦେଖନ୍ତୁ, ପଚାରିଥିଲା ଯେ କାହାର ଟେନ୍ୟୁର ଟାଇମରେ କ୍ରିପ୍ସ ମିଶନ ଭିଜିଟ୍ କରିଥିଲେ ଇଣ୍ଡିଆକୁ। ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି କ୍ରିପ୍ସ ମିଶନ ଭିଜିଟ୍ କରିଥିଲେ ଇଣ୍ଡିଆକୁ during the tenure of Lord Linlithgow, ଯାହାକି 1942 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who was the founder of Brahmo Samaj? ଦେଖନ୍ତୁ, ଫାଉଣ୍ଡର ହେଉଛନ୍ତି ବ୍ରହ୍ମ ସମାଜର ରାଜା ରାମମୋହନ ରୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who formed Servants of the Society? ଦେଖନ୍ତୁ, ସର୍ଭ୍ୟାଣ୍ଟସ୍ ଅଫ୍ the ସୋସାଇଟିର ଫାଉଣ୍ଡର ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ ବା ଜିକେ ଗୋଖଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ସତ୍ୟଶୋଧକ ସମାଜ ଫାଉଣ୍ଡର। ଦେଖନ୍ତୁ, ସତ୍ୟଶୋଧକ ସମାଜ ଫାଉଣ୍ଡର ମୋଷ୍ଟଲି ଆପଣଙ୍କର ପରୀକ୍ଷାରେ ଆସେ। ତ ସତ୍ୟଶୋଧକ ସମାଜର ଫାଉଣ୍ଡର ହେଉଛନ୍ତି ଜ୍ୟୋତିବା ଫୁଲେ ବା ଜ୍ୟୋତିରାଓ ଫୁଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who first cited the drain of wealth theory? ଦେଖନ୍ତୁ, ପ୍ରଥମେ ଯିଏ ସାଇଟ୍ କରିଥିଲେ ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି, ସେ ହେଉଛନ୍ତି ଆର୍ ସି ଦତ୍ତା ଆଣ୍ଡ ଦାଦାଭାଇ ନାରୋଜୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who was the founder of Indian National Congress? ଦେଖନ୍ତୁ, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ବା ଆଇଏନ୍ସିର ଫାଉଣ୍ଡର ହେଉଛନ୍ତି ଆଲାନ ଅକ୍ଟାଭିଆନ ହ୍ୟୁମେ ବା ଏ ଓ ହ୍ୟୁମେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, First session of Indian National Congress କୋଉଠି ହୋଇଥିଲା? ତ first session of Indian National Congress ହୋଇଥିଲା ବମ୍ବେରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, First English President of INC? ଦେଖନ୍ତୁ, ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ ହେଉଛନ୍ତି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଜର୍ଜ ୟୁଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who started Yugantar newspaper? ଦେଖନ୍ତୁ, ଆମର ୟୁଗାନ୍ତର ନ୍ୟୁଜ୍ ପେପରକୁ ଷ୍ଟାର୍ଟ କରିଥିଲେ ବିବି ଉପାଧ୍ୟାୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଇଛି, The extremist were led by whom? ଦେଖନ୍ତୁ, ଏକ୍ସଟ୍ରିମିଷ୍ଟ ଯେଉଁ ଥିଲେ, ଆଇଏନ୍ସିର ଦୁଇଟା ସ୍ପ୍ଲିଟ୍ ହେଇଥିଲା, ସୁରତ ସ୍ପ୍ଲିଟ୍ ହେଉଥିଲା। ତ ସେଥିରେ ଯେଉଁ ଏକ୍ସଟ୍ରିମିଷ୍ଟ ଥିଲେ, ସେମାନଙ୍କୁ ଲିଡ୍ କରୁଥିଲେ ଲାଲ ବାଲ ପାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which act is also known as Morley Minto Reform? ଦେଖନ୍ତୁ, ଆମର ଯେଉଁ ଆକ୍ଟକୁ କୁହାଯାଏ ମର୍ଲେ ମିଣ୍ଟୋ ରିଫର୍ମ, ସେଟା ହେଉଛି Indian Council Act 1909। Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who formed Ghadar Party in 1913? ଦେଖନ୍ତୁ, 1913 ମସିହାରେ ଗଦର ପାର୍ଟିକୁ ଫାଉଣ୍ଡ କରିଥିଲେ ଲାଲା ହରଦୟାଲ, ତାରକନାଥ ଦାସ ଆଣ୍ଡ ସୋହନ ସିଂ ଭକନା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, At which place Bal Gangadhar Tilak started Home Rule Movement in April 1916? ଦେଖନ୍ତୁ, ବାଲ ଗଙ୍ଗାଧର ତିଲକ ଷ୍ଟାର୍ଟ କରିଥିଲେ Home Rule Movement in April 1916 ପୁନାଠାରେ। Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Rowlatt Act enacted in which year? ଦେଖନ୍ତୁ, ରାଓଲଟ ଆକ୍ଟଟା ଆମର ଏନାକ୍ଟେଡ୍ କରାଯାଇଥିଲା। ତ ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା, ଆପଣ କମେଣ୍ଟରେ ମେନସନ୍ କରିବେ, ଇୟରଟା ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ଏକ୍ଜିମ୍ ବ୍ୟାଙ୍କର ହେଡ଼କ୍ୱାର୍ଟର। ଦେଖନ୍ତୁ, ଏକ୍ଜିମ୍ ବ୍ୟାଙ୍କର ଯେଉଁଟା ହେଉଛି ଆମର ଏକ୍ସପୋର୍ଟ ଇମ୍ପୋର୍ଟ ବ୍ୟାଙ୍କ, ତାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who was the founder of Vedanta College at Kolkata? ଦେଖନ୍ତୁ, ବେଦାନ୍ତ କଲେଜର ଫାଉଣ୍ଡର ହେଉଛନ୍ତି କୋଲକାତାରେ, ସେ ହେଉଛନ୍ତି ରାଜା ରାମମୋହନ ରୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ହିମାଚଳ ପ୍ରଦେଶର ବର୍ତ୍ତମାନ ନ୍ୟୁ ଚିଫ୍ ମିନିଷ୍ଟର କିଏ ହୋଇଛନ୍ତି? ତ ହିମାଚଳ ପ୍ରଦେଶର ରିସେଣ୍ଟଲି ଆପଏଣ୍ଟେଡ୍ ହୋଇଛନ୍ତି ନ୍ୟୁ ସିଏମ୍, ସେ ହେଉଛନ୍ତି ସୁଖବିନ୍ଦର ସିଂ ସୁଖୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Statue of Peace of Swami Ramanujacharya unveiled in? ଦେଖନ୍ତୁ, ରିସେଣ୍ଟଲି ଷ୍ଟାଚ୍ୟୁ ଅଫ୍ ପିସ୍ ଆମର ସ୍ୱାମୀ ରାମାନୁଜାଚାର୍ଯ୍ୟଙ୍କର ଅନଭେଲ୍ କରାଯାଇଛି ଶ୍ରୀନଗରରେ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି Statue of Equality in Hyderabad। ମାନେ ଆମର ଦେଖନ୍ତୁ, ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଆପଣମାନେ ଜାଣିଥିବେ, ରିସେଣ୍ଟଲି ଅନଭେଲ୍ ମଧ୍ୟ କରାଯାଇଛି ହାଇଦ୍ରାବାଦ ତେଲେଙ୍ଗାନାରେ। ତ ଆପଣଙ୍କର କୋଶ୍ଚିନ୍ ମଧ୍ୟ ପ୍ଲେସ୍ ପଚାରିପାରେ, ଏହା ସହିତ ମୂର୍ତ୍ତି ବିଷୟରେ ମଧ୍ୟ ପଚାରିପାରେ, ଟିକେ ଭଲ ଭାବରେ ଦେଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା ଚୌରି ଚୌରା ଇନସିଡେଣ୍ଟ। ତ ଦେଖନ୍ତୁ, ଚୌରି ଚୌରା ଇନସିଡେଣ୍ଟ ଆପଣଙ୍କ ମୋଷ୍ଟଲି ମଧ୍ୟ ପରୀକ୍ଷାରେ ପଚାରେ। ତ ଚୌରି ଚୌରା ଇନସିଡେଣ୍ଟ ଆମର ହେଇଥିଲା 4 ଫେବୃଆରୀ 1922 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା ଫାଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ କେଉଁଠି ହୋଇଥିଲା? ତ ଫାଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସଟା ଆପଣଙ୍କର ହୋଇଥିଲା ଲଣ୍ଡନରେ 1930ରେ। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ତ ଏହା ସହିତ ଆପଣଙ୍କ ପାଇଁ ଆଉ ଗୋଟେ ଟାସ୍କ ରହିଲା, ରିସେଣ୍ଟଲି ଆମର ଇଣ୍ଡିଆ ଗୋଟେ ଯେଉଁ କରୋନା ପାଇଁ ଗୋଟେ ନାସାଲ ଡ୍ରପ୍କୁ ଅନୁମତି ଦେଇଛି। ନାସାଲ ଡ୍ରପ୍, ଯାହାକି କରୋନା ରିଲେଟେଡ୍ ନାସାଲ ଡ୍ରପ୍କୁ ଗୋଟେ ଅନୁମତି ମିଳିଛି, ସେଇଟା କେଉଁ କମ୍ପାନୀର କମେଣ୍ଟରେ ମେନସନ୍ କରିବେ। ତ ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, ଟୋଟାଲ୍ ଆପଣ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଆଣିଥିଲି, ପାଖାପାଖି 25 କ୍ୱେଶ୍ଚିନ୍ ଯେଉଁ ଆଣିଥିଲି, ସେଗୁଡ଼ିକ ଡିସ୍କସନ୍ କରିଦେଇଛି। ଏଗୁଡ଼ିକ ହେଉଛି ଆପଣଙ୍କର probable question for jail warder exam। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଡେସ୍କ୍ରିପସନ୍ରେ ଆପଣଙ୍କୁ ଟେଲିଗ୍ରାମର ଗ୍ରୁପ୍ର ଲିଙ୍କ୍ ମିଳିଯିବ, ଯେଉଁଠାରେ କି ଆପଣ PDFକୁ ଡାଉନଲୋଡ଼ କରିକି ମଧ୍ୟ ପଢ଼ିପାରିବେ।